ବହୁତ ଖୁସି ଲାଗିଲା ପ୍ରଧାନମନ୍ତ୍ରୀ ସାର୍ଙ୍କ ସହିତ କଥା ହେବା ପାଇଁ, କାହିଁକିନା ଏତେ ବଡ଼ ଲୋକଙ୍କ ସହିତ କଥା ହେବା। ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ କଥା ହେଲି, ସେତେବେଳେ ମୋତେ ଟିକେ ଏକ୍ସାଇଟମେଣ୍ଟ ଥିଲା କି ସାର୍ଙ୍କ ସହିତ କଥା ହେବି, ମତଲବ ସାର୍ ମୋତେ କଲ୍ କରିଛନ୍ତି। ମାନେ ମୋତେ ଫାଷ୍ଟ କହିଲେ କି ଗୋଟେ ବଡ଼ ମନ୍ତ୍ରୀଙ୍କ ସହିତ କଥା ହେବେ। ହେଲେ ଯେତେବେଳେ ଜାଣିଲି କି ସେ ବଡ଼ ମନ୍ତ୍ରୀ, ହଁ ଠିକ୍ ଅଛି, ମନ୍ତ୍ରୀ କିଏ ଗୋଟେ କଲ୍ କରିବେ, ହେଲେ ଏତେ ଧାରଣା ନଥିଲା କି ପ୍ରଧାନମନ୍ତ୍ରୀ ସିଧା କଲ୍ କରିବେ। ଯେତେବେଳେ ସାର୍ ମୋତେ କଲ୍ କରିଥିଲେ, ଯେତେବେଳେ ମୋତେ କୁହାହେଲା କି ଲାଷ୍ଟ ମୋମେଣ୍ଟରେ ମୋତେ ଜଣା ହେଲା କି ଆପଣ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେବାକୁ ଯାଉଛନ୍ତି, ମୁଁ ତ ପୁରା ସକ୍, ହେଁ ସତରେ ନା ମିଛରେ ହେଇଥିବ। ହେଲେ ଯେତେବେଳେ ମୁଁ କଥା ହେଲି, ମୋତେ ବହୁତ ଖୁସି ଲାଗିଲା। ମୁଁ 2017ରୁ ନୌକା ଚାଳନରେ କାଇକିଂ କ୍ୟାନୋଇଂରେ ଭର୍ତ୍ତି ହେଇଥିଲି। 17ରେ ଟ୍ରାଏଲ୍ ଦେଇଥିଲି ଆଉ ସିଲେକ୍ସନ୍ ପାଇଥିଲି 2017ରୁ। ତାପରେ 2019ରେ ମୁଁ ଫାଷ୍ଟ ଜୁନିୟର ନ୍ୟାସନାଲ୍ ପାର୍ଟିସିପେଟ୍ କରିଥିଲି ଭୋପାଳରେ। ମୋର ଫାଷ୍ଟ ଟାଇମ୍ ଜୁନିୟରରେ ସିଙ୍ଗଲରେ ବ୍ରୋଞ୍ଜ ମେଡ଼ାଲ ହେଇଥିଲା।